ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଓଏସ୍ ଅନିଶା ଦାସ ନିଲମ୍ବିତ, ମହଙ୍ଗା ପଡ଼ିଲା ବାଲି ମାଫିଆଙ୍କ ସହ ଡିଲ୍। କାର୍ଯ୍ୟରେ ଅବହେଳା ଅଭିଯୋଗରେ ଓଏସ୍ ଅଧିକାରୀ ଅନିଶା ଦାସଙ୍କୁ ନିଲମ୍ବିତ କଲେ ସରକାର। ମହଙ୍ଗା ପଡ଼ିଲା ବାଲି ମାଫିଆଙ୍କ ସହ ବେତନଟୀ ତହସିଲଦାର ଅନିଶା ଦାସଙ୍କ ଡିଲ୍। ଓଏସ୍ ଅନିଶା ଦାସଙ୍କୁ ପ୍ରଥମେ କଳାହାଣ୍ଡିକୁ ବଦଳି ପରେ ଆଜି ଚାକିରିରୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ତାଙ୍କୁ ନିଲମ୍ବିତ କରାଯାଇଛି। ମୋରମ ବୋଝେଇ ଟ୍ରକକୁ ବିନା ଫାଇନରେ ଥାନାରୁ ଛାଡ଼ିଦେବା ପାଇଁ ବାଲି ମାଫିଆଙ୍କ ସହିତ ଡିଲ୍ କରିଥିବା ନେଇ ଅଭିଯୋଗ ହୋଇଥିଲା। ଆଉ ତହସିଲଦାରଙ୍କ ଉପସ୍ଥିତିରେ ଦଲାଲଙ୍କ ସହ ଏହି ଡିଲ୍ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ବାଲି ମାଫିଆ, ଦଲାଲ ଏବଂ ତହସିଲଦାର କଥା ହେଉଥିବାର ଅଡିଓ ଟେପ୍ରେ ଲକ୍ଷେ ଟଙ୍କା ଦେଲେ ମୋରମ ବୋଝେଇ ଟ୍ରକକୁ ବିନା କୌଣସି ଫାଇନରେ ଛାଡ଼ି ଦିଆଯିବ ବୋଲି ଦଲାଲ ଅଭିଜିତ ମହଲ ବାଲି ମାଫିଆଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ପୁଲିସ ଏହି ଘଟଣାରେ ଦଲାଲ ଅଭିଜିତ ମହଲଙ୍କୁ ଗିରଫ କରିଥିଲା। ଆଉ ବେତନଟୀ ତହସିଲଦାର ଅନିଶା ଦାସଙ୍କୁ କଳାହାଣ୍ଡିରୁ ବଦଳି କରିଦିଆଯାଇଥିଲା। ତେବେ ଆଜି ଅନିଶାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ପ୍ରବାସୀଙ୍କୁ ପେଟ ଚିନ୍ତା। ମହାମାରୀ କବଳରୁ ଜୀବନ ସିନା ବଞ୍ଚିଗଲା, ହେଲେ ଉଜୁଡ଼ିଗଲା ଜୀବିକା। କେମିତି ଚଳିବ ପରିବାର? କଣ ଖାଇବେ ପିଲା ଛୁଆ? ପ୍ରବାସୀଙ୍କୁ ଘାରିଛି ପେଟ ଚିନ୍ତା। ମହାମାରୀ କବଳରୁ ଜୀବନ ତ ବଞ୍ଚି ଯାଇଛି, ହେଲେ କରୋନା କଟକଣା ଯୋଗୁଁ ଅନେକ ପ୍ରବାସୀ ନିଜର ଜୀବିକା ହରାଇଛନ୍ତି। ଏବେ ରୋଜଗାର ନଥିବା ବେଳେ କେମିତି ଚଳିବ ପରିବାର? କଣ ଖାଇବେ ପିଲା ଛୁଆ? କେଉଁଠି ମିଳିବ କାମ? ଏମିତି ଅନେକ ଚିନ୍ତାରେ ଘାରି ଯାଉଛନ୍ତି ପିପିଲି ଅଞ୍ଚଳର ପ୍ରବାସୀ ଶ୍ରମିକ। କରୋନା ଛଡ଼ାଇ ନେଲା ରୋଜଗାର। ଜୀବନ ବଞ୍ଚାଇ ଭିଟାମାଟିକୁ ଫେରିଥିଲେ, କିନ୍ତୁ ରୋଜଗାର ହରାଇଲେ ପ୍ରବାସୀ। ପିପିଲିର ରାଜେନ୍ଦ୍ର ପରିଡ଼ା ଆନ୍ଧ୍ରପ୍ରଦେଶ ଚିଙ୍ଗୁଡ଼ି କମ୍ପାନୀରେ 10 ବର୍ଷ ହେବ କାମ କରି ପରିବାର ପୋଷୁଥିଲେ। ହେଲେ କରୋନା ପାଇଁ ଏବେ ସବୁକିଛି ବଦଳି ଯାଇଛି। ହାତରେ କାମ ନାହିଁ କି ପାଖରେ ଟଙ୍କାଟେ ବି ନାହିଁ। ସେହିପରି ଆଉ ଜଣେ ପ୍ରବାସୀ ଶ୍ରମିକ ହେଉଛନ୍ତି ଜିତେନ୍ଦ୍ର ସେଠୀ। ଘରେ ବୁଢ଼ା ବାପା, ମା, ସାନ ଭାଇ ଭଉଣୀ। ଛତିଶଗଡ଼ ରାୟପୁରରେ ଜିଆର୍ କମ୍ପାନୀରେ କାମ କରୁଥିଲେ। ଜିତେନ୍ଦ୍ରଙ୍କ ରୋଜଗାର ଉପରେ ପୁରା ପରିବାର ନିର୍ଭର କରୁଥିଲେ। ହେଲେ ଏହି ଅଜଣା ଶତ୍ରୁର ଆକ୍ରମଣରେ ସର୍ବହରା ହୋଇପଡ଼ିଛନ୍ତି ଜିତେନ୍ଦ୍ର ଓ ତାଙ୍କ ପରିବାର। ବିଜୟ କୁମାର ବରାଳ ପରିବାର କହିଲେ ପାଞ୍ଚ ପାଣି କୁଟୁମ୍ବ। ଏହି ମହାମାରୀ ସମୟରେ ସେ ବି ଘରେ ହାତ ବାନ୍ଧି ବସିଛନ୍ତି। ରାତି ପାଇଲେ ବିଜୟଙ୍କୁ ଘାରୁଛି ଦୁଇ ଓଳି ଦୁଇ ମୁଠା ଦାନା ଯୋଗାଇବାର ଚିନ୍ତା। କେବଳ ଏମାନେ ନୁହନ୍ତି, ପୁରୀ ଜିଲ୍ଲା ପିପିଲି ବ୍ଲକରେ ଏମିତି ଅନେକ ଶ୍ରମିକ ରୋଜଗାର ହରାଇ ବେସାହାରା ହୋଇପଡ଼ିଛନ୍ତି। କରୋନା ଉଜାଡ଼ି ଦେଇଛି ଜୀବନ ଜୀବିକା। ଭୂତାଣୁ ଭିଡ଼ ଭିତରୁ ଜୀବନ ବଚାଇ ଘରକୁ ଫେରି ଆସିଥିବା ଓଡ଼ିଆ ଶ୍ରମିକ ଏବେ କାମ ନ ପାଇ ଘରେ ବସିଛନ୍ତି। ଶ୍ରମିକଙ୍କୁ କାମ ମିଳୁନଥିବା କଥାକୁ ସରପଞ୍ଚ ସ୍ୱୀକାର କରୁଥିବା ବେଳେ ଖୁବ୍ ଶୀଘ୍ର କର୍ମସଂସ୍ଥାନ ବ୍ୟବସ୍ଥା କରାଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମଶା କାହିଁକି ପିଏ ମଣିଷ ରକ୍ତ? ମଣିଷ ରକ୍ତ ପ୍ରତି ମଶା ଆକୃଷ୍ଟ ହେବାର କାରଣ କ'ଣ? ଜାଣନ୍ତୁ କ'ଣ କହିଲେ ବୈଜ୍ଞାନିକ। ଆପଣ ଜାଣିଛନ୍ତି କି ଆପଣଙ୍କ ରକ୍ତ କାହିଁକି ପିଏ ମଶା? ବୈଜ୍ଞାନିକମାନେ ଏହା ପଛରେ ଥିବା ଯେଉଁ କାରଣ କହିଛନ୍ତି, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ଦୁନିଆର ଆରମ୍ଭରେ ରକ୍ତ ପ୍ରତି ଆକୃଷ୍ଟ ନଥିଲେ ମଶା। ଧୀରେ ଧୀରେ ସେମାନଙ୍କ ସ୍ୱଭାବରେ ପରିବର୍ତ୍ତନ ଆସିଥିଲା। ବୈଜ୍ଞାନିକଙ୍କ ତଥ୍ୟ ଅନୁସାରେ ମଶା ମଣିଷ କିମ୍ବା ଅନ୍ୟ କୌଣସି ଜୀବଜନ୍ତୁଙ୍କର ରକ୍ତ ପିଇବା ଏଥିପାଇଁ ଆରମ୍ଭ କଲା, କାରଣ ସେମାନେ ଶୁଷ୍କ ସ୍ଥାନରେ ବାସ କରୁଥିଲେ। ଯେତେବେଳେ ବି ପାଣିପାଗ ଶୁଖିଲା ରହୁଥିଲା ଏବଂ ପ୍ରଜନନ ପାଇଁ ପାଣିର ଅଭାବ ଦେଖାଯାଉଥିଲା, ସେତେବେଳେ ମଣିଷ କିମ୍ବା ଅନ୍ୟ ଜୀବଜନ୍ତୁଙ୍କର ରକ୍ତ ପିଇବା ଆରମ୍ଭ କରିଦିଅନ୍ତି ମଶା। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ ଆଫ୍ରିକାର ଏଡିସ୍ ଏଜିପ୍ଟ ମଶାଙ୍କୁ ନେଇ ବୈଜ୍ଞାନିକମାନେ ଏକ ଅଧ୍ୟୟନ କରିଥିଲେ। ଇଏ ହେଉଛନ୍ତି ସେହି ପ୍ରଜାତିର ମଶା, ଯେଉଁମାନଙ୍କ ପାଇଁ ଜିକା ଭାଇରସ ବ୍ୟାପିଥାଏ। ଆଉ ଏହି ମଶାମାନଙ୍କ ପାଇଁ ହିଁ ଡେଙ୍ଗୁ ଭଳି ମାରାତ୍ମକ ରୋଗ ହୋଇଥାଏ। ତେବେ 27ଟି ସ୍ଥାନରୁ ଏଡିସ୍ ଏଜିପ୍ଟି ମଶାମାନଙ୍କର ଅଣ୍ଡାର ପରୀକ୍ଷଣ ପାଇଁ ନେଇଥିଲେ ବୈଜ୍ଞାନିକ। ଅଣ୍ଡାରୁ ଜନ୍ମ ନେବା ପରେ ମଶାମାନଙ୍କୁ ଏକ ବନ୍ଦ ଲ୍ୟାବ୍ ଭିତରେ ଛଡ଼ାଯାଇଥିଲା, ଯେଉଁ ଲ୍ୟାବ୍ ଭିତରେ ମଣିଷଙ୍କ ସମେତ କିଛି ଜୀବ ମଧ୍ୟ ରହିଥିଲେ। କିନ୍ତୁ ଏହି ମଶାମାନେ ନାହିଁ ମଣିଷର ରକ୍ତ ପିଇଥିଲେ ନା ଜୀବଜନ୍ତୁଙ୍କର। ଏମାନଙ୍କ ଖାଦ୍ୟ ପାନୀୟ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅଲଗା ରହିଥିଲା। ତେବେ ଅଧ୍ୟୟନରୁ ଜଣାପଡ଼ିଥିଲା, ଏହି ପ୍ରଜାତିର ସମସ୍ତ ମଶା ରକ୍ତ ପିଇନଥାନ୍ତି। ଯେଉଁଠି ଗରମ ଅଧିକ ହୋଇଥାଏ ଏବଂ ଚାରିଆଡ଼େ ଶୁଖିଲା ରହିଥାଏ, ସେଠାରେ ପାଣିର ଅଭାବକୁ ଦୂର କରିବା ପାଇଁ ମଣିଷ କିମ୍ବା ଅନ୍ୟ ଜୀବଜନ୍ତୁଙ୍କର ରକ୍ତ ପିଇଥାନ୍ତି ମଶା। ଆପଣ ଲକ୍ଷ୍ୟ ରଖିଥିବେ, ଯେଉଁଠି ଆମେ ପାଣି ଜମା ରଖିଥାଉ, ସେଠାରେ ମଶାମାନଙ୍କୁ ଦେଖିବାକୁ ମିଳେ। ପୁରୁଣା ଟାୟାର କିମ୍ବା ଅନ୍ୟ କୌଣସି ଝଙ୍କାଳିଆ ସ୍ଥାନରେ ପାଣି ଜମା ହୋଇ ରହିଲେ ସେଠାରେ ମଶାମାନଙ୍କୁ ପ୍ରଜନନ ପାଇଁ ଅସୁବିଧା ହୁଏ ନାହିଁ। କିନ୍ତୁ ପାଣିର ଅଭାବ ଦେଖାଦେଲେ ଏମାନେ ମଣିଷର ରକ୍ତ ପିଇବା ଆରମ୍ଭ କରନ୍ତି। ଦେଖିବା ପରବର୍ତ୍ତୀ ଖବର, ଚୀନକୁ ସହଜରେ ଛାଡ଼ିବନି ଭାରତ। ଚୀନ ପୂର୍ବ ସ୍ଥାନକୁ ନ ଫେରିବା ପର୍ଯ୍ୟନ୍ତ ସୀମାରେ ରହିବେ ଯବାନ। ଶୀତ ଋତୁରେ ରହଣି ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛି ଭାରତୀୟ ସେନା। ଲଦାଖରେ ଥିବା ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଏପ୍ରିଲ ପୂର୍ବର ସ୍ଥିତାବସ୍ଥା ନ ଆସିବା ପର୍ଯ୍ୟନ୍ତ ଭାରତୀୟ ଯବାନମାନେ ସେଠାରେ ଜଗି ରହିବେ ବୋଲି ଭାରତୀୟ ସେନାର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଏହାଫଳରେ ଆଗାମୀ ଶୀତ ଋତୁରେ ମଧ୍ୟ ଭାରତୀୟ ସେନା ସେଠାରେ ରହିବାର ସମ୍ଭାବନା ବଢ଼ିଯାଇଛି। ଶୀତ ଋତୁରେ ଲଦାଖରେ ତାପମାତ୍ରା -20 ଡିଗ୍ରୀ ତଳକୁ ଖସିଯାଏ। ଏଣୁ ଏଠାରେ ରହିବା ବେଶ କଷ୍ଟକର। ଏହା ସତ୍ତ୍ୱେ ସେନା ସେଠାରେ ରହିବାକୁ ପ୍ରସ୍ତୁତି ଆରମ୍ଭ କରୁଛି। ଭାରତୀୟ ସେନାର ଉତ୍ତରାଞ୍ଚଳ Commander General Officer Commanding Lieutenant General Y K Joshi କହିଛନ୍ତି ଯେ ଚୀନ ସେନା ଏପ୍ରିଲ ମଧ୍ୟ ପୂର୍ବରୁ ଯେଉଁ ସ୍ଥାନରେ ଥିଲା, ସେହି ସ୍ଥାନକୁ ନ ଫେରିବା ପର୍ଯ୍ୟନ୍ତ ଭାରତୀୟ ସେନା ଲଦାଖରେ ଥିବା ଏଲ୍ଓସିରେ ବଜାୟ ରହିବେ। ସ୍ଥିତାବସ୍ଥା ଫେରାଇ ଆଣିବାକୁ ଭାରତୀୟ ସେନା ସବୁ ପ୍ରକାର ଉଦ୍ୟମ କରିବ। ଏହା ହାସଲ ନ ହେବା ପର୍ଯ୍ୟନ୍ତ ସେନା ସେଠାରେ ରହିବ। ଦୁଇ ପକ୍ଷ ମଧ୍ୟରେ ଚାଲିଥିବା ଆଲୋଚନାର ସଫଳତା ଓ ଦୁଇ ପକ୍ଷ ମଧ୍ୟରେ ହୋଇଥିବା ନିଷ୍ପତ୍ତିକୁ ପାଳନ କରାଯିବା ଉପରେ ସ୍ଥିତାବସ୍ଥା ଫେରିବାର ସମୟ ନିର୍ଭର କରିବ। ଦୁଇ ପକ୍ଷ ମଧ୍ୟରେ ବିଭିନ୍ନ ପର୍ଯ୍ୟାୟ ଆଲୋଚନା ପରେ ଚୀନ ସେନା ଗଲୱାନ ଘାଟି ଓ ହଟସ୍ପ୍ରିଙ୍ଗ ଅଞ୍ଚଳରୁ ପଛକୁ ଫେରିଛି। କିନ୍ତୁ ଅନ୍ୟ ବିବାଦୀୟ ଅଞ୍ଚଳ ପେଙ୍ଗିଆଙ୍ଗ ସୋ ଓ ପିପି 17 ଗୋଗ୍ର ଅଞ୍ଚଳରେ ଚୀନ ସେନା ଏବେ ବି ରହିଛି। ସେ କହିଛନ୍ତି ଯେ ସୀମାରେ ଶାନ୍ତି ଫେରାଇ ଆଣିବାକୁ ଭାରତୀୟ ସେନା ଓ ସରକାର ସବୁ ପ୍ରକାର ଉଦ୍ୟମ କରୁଛନ୍ତି, କିନ୍ତୁ ଯେକୌଣସି ପ୍ରକାର ସ୍ଥିତିର ସାମ୍ନା କରିବାକୁ ସେନା ପ୍ରସ୍ତୁତ ଅଛି। ଦେଖିବା ପରବର୍ତ୍ତୀ ଖବର, କରୋନା କାଳରେ ରକ୍ତର ଅଭାବ। କୋଭିଡ କଟକଣା ଯୋଗୁଁ ରକ୍ତ ସଂଗ୍ରହରେ ଉପୁଜୁଛି ସମସ୍ୟା। ରକ୍ତଦାନ ପାଇଁ ଓଡ଼ିଶା ମୋ ପରିବାରର ଆହ୍ୱାନ। ଆମ ଓଡ଼ିଶା ଅଧ୍ୟକ୍ଷ କହିଲେ, ଛୋଟ ଛୋଟ ଶିବିର କରି କରାଯାଉ ରକ୍ତ ସଂଗ୍ରହ। କରୋନା ବେଳେ ରକ୍ତର ଅଭାବ, ଆୟୋଜନ କରିହେଉନି ବଡ଼ ରକ୍ତଦାନ ଶିବିର। ଜନସଂଖ୍ୟା ଦୃଷ୍ଟିରୁ ଆମ ରାଜ୍ୟରେ ବର୍ଷକୁ 4 ଲକ୍ଷରୁ ଅଧିକ ୟୁନିଟ୍ ଆବଶ୍ୟକ ହୋଇଥାଏ। 2 ଲକ୍ଷ ୟୁନିଟ୍ ପ୍ରତିବଦଳରେ ରକ୍ତ ସଂଗ୍ରହ ହେଉଥିବା ବେଳେ ଆବଶ୍ୟକ ହେଉଥିବା ବାକି 2 ଲକ୍ଷ ୟୁନିଟ୍ ରକ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଡ଼ିକ ଜରିଆରେ ସଂଗ୍ରହ କରାଯାଏ। ଆଉ ଏହା ଉପରେ ନିର୍ଭର କରିଥାନ୍ତି ରାଜ୍ୟର 56ଟି ରକ୍ତ ଭଣ୍ଡାର। ସେପଟେ ରାଜ୍ୟରେ ପ୍ରାୟ 80,000 ଥାଲାସେମିଆ, ସିକିଲ ସେଲ୍, ହେମୋଫିଲିଆ ରୋଗୀ ରହିଛନ୍ତି। ପ୍ରତି ମାସରେ ସେମାନଙ୍କ ରକ୍ତର ଆବଶ୍ୟକ ରହିଥାଏ। କୋଭିଡ କଟକଣା ସମୟରେ ରକ୍ତଦାନ କାର୍ଯ୍ୟକ୍ରମକୁ ସଫଳ କରିବାକୁ ବିଧାୟକ, ସାଂସଦ ଓ ଯୁବ ଛାତ୍ର ସଂଗଠନର ସହଯୋଗ ପାଇଁ ନିବେଦନ କରିଛି ଓଡ଼ିଶା ମୋ ପରିବାର। ସେପଟେ ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଗତବର୍ଷ ଭଳି ଏବର୍ଷ ବଡ଼ ବଡ଼ ରକ୍ତଦାନ ଶିବିର ଆୟୋଜନ ହୋଇପାରୁନାହିଁ। ତେଣୁ ଛୋଟ ଛୋଟ ରକ୍ତଦାନ ଶିବିର କରାଯାଇ ଆବଶ୍ୟକୀୟ ରକ୍ତ ସଂଗ୍ରହ କରାଯାଇପାରିବ। ସେହିପରି ରକ୍ତଭଣ୍ଡାରରେ କାମ କରୁଥିବା କର୍ମଚାରୀମାନଙ୍କ ସମାନ କାମକୁ ସମାନ ଦରମା ପାଇଁ ଦାବି ପ୍ରତି ଧ୍ୟାନ ଦେବାକୁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। କୋଭିଡ ସଂକ୍ରମଣ ସ୍ଥିତିରେ ରକ୍ତର ଅଭାବ ଏବେ ଉତ୍କଟ ହେବାରେ ଲାଗିଛି। କରୋନା କଟକଣା ସତ୍ତ୍ୱେ ଓଡ଼ିଶା ମୋ ପରିବାରର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ଏବର୍ଷ 20,000 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସେହିପରି ଆମ ଓଡ଼ିଶା ପକ୍ଷରୁ ଜୁଲାଇ ମାସ ସୁଦ୍ଧା ପ୍ରାୟ 33,000 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏବର୍ଷ 70,000 ୟୁନିଟ୍ ରକ୍ତ ସଂଗ୍ରହ ପାଇଁ ଲକ୍ଷ୍ୟ ରଖିଛି ଆମ ଓଡ଼ିଶା। ଦେଖିବା ପରବର୍ତ୍ତୀ ଖବର, ବେସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ବିଦ୍ୟାଳୟ ନ ଖୋଲିବା ଯାଏଁ ଏବେ ଦେବାକୁ ପଡ଼ିବନି ଫିସ୍। କରୋନା କଟକଣା ନ ହଟିବା ଯାଏଁ ଟଙ୍କା ପାଇଁ ଅଭିଭାବକଙ୍କୁ ହଇରାଣ କରିପାରିବେନି କୌଣସି ବି ବିଦ୍ୟାଳୟ। ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକୁ କଡ଼ା ନିର୍ଦ୍ଦେଶ। ଯେପର୍ଯ୍ୟନ୍ତ ସ୍କୁଲ ଖୋଲିନାହିଁ, ଛାତ୍ରଛାତ୍ରୀଙ୍କୁ ଫି ମାଗିପାରିବେନି କୌଣସି ବି ବିଦ୍ୟାଳୟ କର୍ତ୍ତୃପକ୍ଷ। ଏପରିକି ସ୍କୁଲ ଫି ଜମା କରିବାରେ ଅସମର୍ଥ ଥିବା କୌଣସି ବି ଛାତ୍ର କିମ୍ବା ଛାତ୍ରୀମାନଙ୍କୁ ବିଦ୍ୟାଳୟରୁ ବାହାର କରିପାରିବେନି ଶିକ୍ଷାନୁଷ୍ଠାନ ମାଲିକ। ଯଦି ଏଭଳି କୌଣସି ଅଭିଯୋଗ ସାମ୍ନାକୁ ଆସେ, ତେବେ ସମ୍ପୃକ୍ତ ଅନୁଷ୍ଠାନ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚରମ ନିଷ୍ପତ୍ତି ଶୁଣାଇଛନ୍ତି ଗୁଜୁରାଟ ହାଇକୋର୍ଟ। ତାଲାବନ୍ଦ କଟକଣା ସମୟରେ ଫି ଆଳରେ ଅଭିଭାବକଙ୍କୁ ହଇରାଣ କରୁଥିବା ଘରୋଇ ଶିକ୍ଷାନୁଷ୍ଠାନ ବିରୁଦ୍ଧରେ ଏଭଳି କଠୋର ଆଭିମୁଖ୍ୟ ପୋଷଣ କରିଛନ୍ତି ଗୁଜୁରାଟ ସରକାର। ଏନେଇ ହାଇକୋର୍ଟଙ୍କ ନିଷ୍ପତ୍ତି ପରେ ଗୁଜୁରାଟ ସରକାରଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି, ଯେଉଁଥିରେ ଲକଡାଉନ ଅବଧିରେ ଫିସ୍ ନେଉଥିବା ଘରୋଇ ସ୍କୁଲମାନଙ୍କ ଉପରେ ଅଙ୍କୁଶ ଲଗାଯିବା ସହ ଫି ବୃଦ୍ଧି ଉପରେ ବି ରୋକ ଲଗାଇଛନ୍ତି ଗୁଜୁରାଟ ସରକାର। ଗୁଜୁରାଟ ଶିକ୍ଷା ବିଭାଗ ତରଫରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ଲକଡାଉନ କଟକଣା କାଳରେ କୌଣସି ବି ଅଭିଭାବକଙ୍କୁ ସ୍କୁଲ ଫିସ୍ ପାଇଁ କହିପାରିବେନି ସ୍କୁଲ କର୍ତ୍ତୃପକ୍ଷ। ଏଥିସହିତ ହିଁ ତାଲାବନ୍ଦ ଅବଧି ଭିତରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ବି ଛାତ୍ରଛାତ୍ରୀଙ୍କୁ ଟ୍ୟୁସନ ଫି ପାଇଁ ସ୍କୁଲରୁ ବାହାର କରିପାରିବେନି ଶିକ୍ଷାନୁଷ୍ଠାନ ମାଲିକ। ଘରୋଇ ସ୍କୁଲମାନଙ୍କରେ ଅଭିଭାବକଙ୍କୁ ନେଇ କୌଣସି ପ୍ରକାର ସାମୂହିକ ବୈଠକ ମଧ୍ୟ କରାଯିବ ନାହିଁ। ସେହିଭଳି କରୋନା ମହାମାରୀକୁ ନଜରରେ ରଖି ଏବଂ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ବିଦ୍ୟାଳୟମାନଙ୍କରେ ଚାଲିଥିବା ଅନଲାଇନ୍ କ୍ଲାସ୍ ନିମନ୍ତେ ମଧ୍ୟ ଫିସ୍ ଆଦାୟ କରିପାରିବେନି ଶିକ୍ଷାନୁଷ୍ଠାନ। ଦେଖିବା ପରବର୍ତ୍ତୀ ଖବର, ଜୁଲାଇ 29 ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ। ଚଳିତ ମାସ 29 ତାରିଖ ଅର୍ଥାତ୍ ବୁଧବାର ଭିତରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ଜଣାପଡ଼ିଛି। ତେବେ ନିର୍ଦ୍ଦିଷ୍ଟ ଭାବେ କେଉଁଦିନ ଫଳ ପ୍ରକାଶ କରାଯିବ, ସେ ସମ୍ପର୍କରେ ବୋର୍ଡ ପକ୍ଷରୁ ଏଯାଏଁ କୌଣସି ବିଧିବଦ୍ଧ ଘୋଷଣା କରାଯାଇ ନାହିଁ। ଚଳିତ ବର୍ଷ ରାଜ୍ୟର 2888 ପରୀକ୍ଷା କେନ୍ଦ୍ରରେ ମୋଟ 5,60,000 ଛାତ୍ରଛାତ୍ରୀ ମ୍ୟାଟ୍ରିକ, ସଂସ୍କୃତ ମାଧ୍ୟମ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଦେଇଛନ୍ତି। ଫେବୃଆରୀ 19 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖରେ ଶେଷ ହୋଇଥିଲା। ମାର୍ଚ୍ଚ 19 ତାରିଖରେ ରାଜ୍ୟର 60ଟି ମୂଲ୍ୟାୟନ କେନ୍ଦ୍ରରେ ପରୀକ୍ଷକମାନେ ମାତ୍ର ଗୋଟିଏ ଦିନ ଖାତା ଦେଖିବା ପରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଖାତା ଦେଖାକୁ ସ୍ଥଗିତ ରଖାଯାଇଥିଲା। ପ୍ରାୟ 2 ମାସ ବିଳମ୍ବରେ ମେ 26 ତାରିଖରୁ ପୁଣି ଖାତା ଦେଖା ଆରମ୍ଭ ହୋଇଥିଲା। ପାଖାପାଖି 15,000 ପରୀକ୍ଷକ ଖାତା ଦେଖିଥିଲେ। ଜୁଲାଇ 5 ତାରିଖ ସୁଦ୍ଧା ଖାତା ଦେଖା ସରିବା ପରେ ଟାବୁଲେସନ କାର୍ଯ୍ୟ ଆରମ୍ଭ ହୋଇଥିଲା। ଟାବୁଲେସନ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଚଳିତ ମାସ 29 ତାରିଖ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏନେଇ ବୋର୍ଡ ପକ୍ଷରୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ସୂଚନା ବି ଦିଆଯାଇଛି। ତେବେ ବୋର୍ଡ ସଭାପତି ରାମାଶିଷ ହାଜରା କହିଛନ୍ତି, ଜୁଲାଇ ଶେଷ ସୁଦ୍ଧା ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଯାହା କୁହାଯାଉଥିଲା ତାହା ହିଁ ହେବ। ଖୁବ୍ ଶୀଘ୍ର ଏନେଇ ବିଧିବଦ୍ଧ ଭାବେ ସୂଚନା ଦିଆଯିବ। ତେବେ ପୂର୍ବରୁ ମଧ୍ୟ ଜୁଲାଇ 27 ତାରିଖ ଅର୍ଥାତ୍ ସୋମବାର ଆଜି ମାଟ୍ରିକ ଫଳ ପ୍ରକାଶନ ନେଇ ମିଡିଆ ରିପୋର୍ଟରେ ଚର୍ଚ୍ଚାରେ ଚାଲିଥିଲା। ଦେଖିବା ପରବର୍ତ୍ତୀ ଖବର, କରୋନା ଔଷଧ ବିକିବାକୁ ସିପ୍ଲାକୁ ମିଳିଲା ଅନୁମତି। ଅଗଷ୍ଟ ପ୍ରଥମ ସପ୍ତାହରୁ ଆରମ୍ଭ ହେବ ବିକ୍ରି। ଜାଣନ୍ତୁ କେତେ ରହିବ ଦାମ। କରୋନା ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବହୃତ ଆଣ୍ଟିଭାଇରାଲ ଔଷଧ ଫାଭିପିରାଭିରକୁ ବିକ୍ରି କରିବା ଲାଗି ଫାର୍ମା କମ୍ପାନୀ ସିପ୍ଲାକୁ ନିୟାମକ ଅନୁମତି ମିଳିଛି। ଭାରତୀୟ ଔଷଧ ମହାନିୟନ୍ତ୍ରକ ଡିସିଜିଆଇ ପକ୍ଷରୁ ଏହି ମଞ୍ଜୁରୀ ଦିଆଯାଇଥିବା କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। ଭାରତରେ କରୋନା ରୋଗୀ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଇତିମଧ୍ୟରେ ଆକ୍ରାନ୍ତ ସଂଖ୍ୟା 13 ଲକ୍ଷ ପାର କରିଥିବା ବେଳେ ମୃତ୍ୟୁ ସଂଖ୍ୟା 31,000 ଡେଇଁଛି। ତେଣୁ ଦେଶବ୍ୟାପୀ କରୋନା ରୋଗୀଙ୍କ ଚିକିତ୍ସା ଲାଗି ଫାଭିପିରାଭିର ଔଷଧର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିପାରେ। ଦେଖିବା ପରବର୍ତ୍ତୀ ଖବର, କାର୍ଗିଲ ବିଜୟ ଦିବସକୁ ପୁରିଲା 21 ବର୍ଷ। ବୀର ଯବାନଙ୍କ ବଳିଦାନକୁ ମନେ ପକାଉଛି ସାରା ଦେଶ। କାର୍ଗିଲ ବିଜୟ ଦିବସ, କାର୍ଗିଲ ବିଜୟ ଗାଥାକୁ ମନେ ପକାଇ ଦେଶ ଗୌରବାନ୍ୱିତ ହୋଇଛି। ଆଜିଠାରୁ 21 ବର୍ଷ ପୂର୍ବେ ଶତ୍ରୁ ଜମ୍ମୁ ଓ କାଶ୍ମୀରର କାର୍ଗିଲ, ଦ୍ରାସକୁ ନିଜ ଅକ୍ତିଆରରେ ନେବାକୁ ଚେଷ୍ଟା କରିଥିଲା। ତେବେ ଭାରତର ବୀର ଯବାନମାନେ ନିଜର ପ୍ରାଣର ବଳିଦାନ ଦେଇ ଏହିସବୁ ସ୍ଥାନର ରକ୍ଷା କରିବା ସହିତ ପାକିସ୍ତାନ ସେନାର କବ୍ଜାରୁ ମୁକ୍ତ କରାଇଥିଲା। ଭାରତୀୟ ସେନାର ସୈନିକଙ୍କ ଅଦମ୍ୟ ସାହସ ଓ ବଳିଦାନକୁ ମନେ ପକାଇବା ପାଇଁ ଦେଶ ପ୍ରତିବର୍ଷ 26 ଜୁଲାଇରେ କାର୍ଗିଲ ବିଜୟ ଦିବସ ପାଳନ କରୁଛି। କାର୍ଗିଲ ବିଜୟ ଦିବସରେ ସାରା ଦେଶ ଶହୀଦ ଯବାନମାନଙ୍କୁ ମନେ ପକାଇ ତାଙ୍କୁ ନମନ କରିଛି। ଦେଖିବା ପରବର୍ତ୍ତୀ ଖବର, ଷ୍ଟକ୍ ମାର୍କେଟରେ ବଢୁଛି ସୁନା ଚାହିଦା। ଡିସେମ୍ବର ସୁଦ୍ଧା 55,000 ଛୁଇଁବ ସୁନା। ସମ୍ପତ୍ତି ପୁଞ୍ଜି ବଜାରରେ ଅସ୍ଥିରତା ମାଧ୍ୟମରେ ନିବେଶର ସୁରକ୍ଷିତ ମାଧ୍ୟମ ପାଲଟିଛି ସୁନା। ଚାହିଦା ବଢ଼ିବା ଫଳରେ ରେକର୍ଡ ସ୍ତରରେ ପହଞ୍ଚିଛି ସୁନା। 10 ଗ୍ରାମ ପିଛା ଏହି ମୂଲ୍ୟବାନ ଧାତୁ 51,000 ଟଙ୍କା ଅତିକ୍ରମ କରିଛି। ତେବେ ଡିସେମ୍ବର ସୁଦ୍ଧା ଏହା 55,000 ଛୁଇଁବ ବୋଲି ବଜାର ବିଶେଷଜ୍ଞମାନେ ଅନୁମାନ କରିଛନ୍ତି। ରେଲିଗେୟାର ବ୍ରୋକିଂର ଉପସଭାପତି, ମେଟାଲ ଏଜେନ୍ସି ଏବଂ କରେନ୍ସି ରିସର୍ଚ୍ଚ ସୁଗନ୍ଧା ସଚଦେବ ପ୍ରକାଶ କରିଛନ୍ତି ଯେ ଆସନ୍ତା 6 ମାସରେ 10 ଗ୍ରାମ ପିଛା ସୁନା ଦର 55,000 ଟଙ୍କା ଅତିକ୍ରମ କରିବ। ସେ କହିଛନ୍ତି, ବର୍ତ୍ତମାନ ବଜାରର ରିସ୍କକୁ ଦୃଷ୍ଟିରେ ରଖି ନିବେଶକମାନେ ସୁନା ପ୍ରତି ମନ ବଳାଉଛନ୍ତି। ସରକାରଙ୍କ ନୂଆ ନୀତି ଏବଂ ମୁଦ୍ରାସ୍ଫୀତି ଜନିତ ରିସ୍କ ମଧ୍ୟରେ ସୁନା ନିରାପଦ ଆସେଟ୍ ପାଲଟିଥିବା ସୁଗନ୍ଧା କହିଛନ୍ତି। ଚଳିତ କ୍ୟାଲେଣ୍ଡର ବର୍ଷର ପ୍ରଥମ ତ୍ରୟମାସରେ ବିଶ୍ୱ ଋଣ ପରିମାଣ ରେକର୍ଡ 258 ଲକ୍ଷ କୋଟି ଡଲାରରେ ପହଞ୍ଚିଛି। ବିଶ୍ୱର ମୋଟ ଜିଡିପିର 3 ଗୁଣରୁ ଏହା ଅଧିକ। ବର୍ତ୍ତମାନ ପରିସ୍ଥିତିରେ ସୁନା ଦର ମଜବୁତ ରହିବ ବୋଲି ସୁଗନ୍ଧା ପ୍ରକାଶ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, କରୋନା ସାଜିଛି ବାଧକ। ଚଳିତ ବର୍ଷ ବିଳମ୍ବ ହେବ ଯୁକ୍ତ 2 ବିଜ୍ଞାନ ଫଳ। ଏପର୍ଯ୍ୟନ୍ତ ସରିନି ଅନଲାଇନ ମୂଲ୍ୟାୟନ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ଏବଂ ଆଇସିଏସ୍ଇର ଫଳ ବାହାରି ସାରିଛି। ହେଲେ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ଦ୍ୱାଦଶ ଫଳ ବାହାରିବାରେ ଆହୁରି ବିଳମ୍ବ ହେବ। ଏପର୍ଯ୍ୟନ୍ତ ରାଜ୍ୟରେ ଅନଲାଇନ ଖାତା ଦେଖା ସରିପାରିନି, ଯାହା ସରିବାକୁ ଚଳିତ ମାସ ଶେଷ କିମ୍ବା ଅଗଷ୍ଟ ପ୍ରଥମ ସପ୍ତାହ ଲାଗିବ। ଅନଲାଇନ ଖାତା ପାଖାପାଖି 6,50,000 ଥିବାବେଳେ ଅଫଲାଇନ ଖାତା ସଂଖ୍ୟା ପାଖାପାଖି 15 ଲକ୍ଷ ରହିଛି। ଏତେ ସଂଖ୍ୟକ ଖାତା ଦେଖା ସାରିବାକୁ ଆହୁରି ସମୟ ଲାଗିବ। ଚଳିତ ବର୍ଷ ମୂଲ୍ୟାୟନରେ କରୋନା ବାଧକ ସାଜିଥିବା ପରିଷଦର ଜଣେ ଅଧିକାରୀ କହିଛନ୍ତି। କେତେବେଳେ ଲକଡାଉନ ତ କେତେବେଳେ ସଟଡାଉନ, ଫଳରେ କିଛି ଦିନ ଏହି ବାହାନା ଦେଖାଇ ମୂଲ୍ୟାୟନକାରୀ ଖାତା ଦେଖିବାକୁ ଆସିଲେ ନାହିଁ।
ବାରମ୍ବାର ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରୁ ଜୁନିୟର କଲେଜର ଅଧ୍ୟକ୍ଷମାନଙ୍କୁ ଚିଠି ଗଲା। ମୂଲ୍ୟାୟନକାରୀଙ୍କୁ କଲେଜରୁ ରିଲିଫ କରିବାକୁ ନିର୍ଦ୍ଦେଶ ବି ଦିଆଗଲା। ଏହାକୁ ଜରୁରୀ ଭାବେ ମନେକରି ଦାୟିତ୍ୱ ତୋଳାଇବା କୁହାଗଲା। ହେଲେ ସୁଧୁରିଲା ନାହିଁ ପରିସ୍ଥିତି। ଏବେ ବି 40%ରୁ ଅଧିକ ମୂଲ୍ୟାୟନକାରୀ କେନ୍ଦ୍ରକୁ ଆସୁନଥିବା ଅଭିଯୋଗ ଆସିଛି। ମୂଲ୍ୟାୟନକାରୀଙ୍କ ଜଣେ ସମ୍ପର୍କୀୟ ପଜିଟିଭ ବାହାରିଲେ ଅନ୍ୟମାନେ ଆସିବା ବନ୍ଦ କରିଦେଉଛନ୍ତି। ମୂଲ୍ୟାୟନ କେନ୍ଦ୍ରକୁ ନ ଆସିବା ପାଇଁ ବିଭିନ୍ନ ସମୟରେ ବହୁ ବାହାନା ଦେଖାଉଛନ୍ତି କିଛି ମୂଲ୍ୟାୟନକାରୀ। ଫଳରେ ଚଳିତ ବର୍ଷ ଯୁକ୍ତ 2 ବିଜ୍ଞାନ ଫଳ ବାହାରିବାରେ ବିଳମ୍ବ ହେବ, ଯାହାକି ବିଳମ୍ବ ହେବ ବୋଲି ଜଣାପଡ଼ିଛି। ତେବେ ମୂଲ୍ୟାୟନ ସରିବା ପରେ ପୁଣି ଟାବୁଲେସନ, ଠିକ୍ ଭୁଲ ଯାଞ୍ଚ ସମେତ ଅନ୍ୟାନ୍ୟ ପ୍ରକ୍ରିୟା ରହିଛି, ସେଥିପାଇଁ ମଧ୍ୟ ସମୟ ଲାଗିବ। ଫଳରେ ଅଗଷ୍ଟ ଦ୍ୱିତୀୟ ସପ୍ତାହ ପୂର୍ବରୁ ଯୁକ୍ତ 2 ବିଜ୍ଞାନ ଫଳ ବାହାରିବାର ସମ୍ଭାବନା ନାହିଁ, ଯାହାକି ବାହାରିବାର ସମ୍ଭାବନା ନାହିଁ ବୋଲି ପରିଷଦର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଦେଖ ପରବର୍ତ୍ତୀ ଖବର, ଫ୍ୟାନଙ୍କୁ ଟ୍ୱିଟ୍ କରି ପ୍ରଶଂସା କଲେ ବଲିଉଡର ମେଗାଷ୍ଟାର ଅମିତାଭ। ବଲିଉଡର ମେଗାଷ୍ଟାର ଅମିତାଭ ବଚ୍ଚନ କରୋନା ସଂକ୍ରମିତ ହେବା ପରେ ଏବେ ମୁମ୍ବାଇର ନାନାବତୀ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। କିନ୍ତୁ ସୋସିଆଲ ମିଡିଆରେ ସେ ଫ୍ୟାନମାନଙ୍କ ସହ ସମ୍ପର୍କ ରଖିବାକୁ ଆଦୌ ଭୁଲି ନାହାନ୍ତି। ପ୍ରତିଦିନ ସେ ଫ୍ୟାନମାନଙ୍କ ସହ ଟ୍ୱିଟରରେ ଯୋଡ଼ି ହେଉଛନ୍ତି ଓ କିଛି ନା କିଛି ସେୟାର କରୁଛନ୍ତି। ଏହି କ୍ରମରେ ଏବେ ସେ ସେୟାର କରିଛନ୍ତି ଏକ ମ୍ୟୁଜିକ୍ ଭିଡିଓ, ଯେଉଁଥିରେ ଜଣେ ଗାୟିକା ବ୍ରିଟିଶ ଗୀତିକାର ଏଡୱାର୍ଡ ସିରନଙ୍କ ଏକ ପପ୍ ସଙ୍ଗୀତ ସେପ୍ ଅଫ୍ ୟୁକୁ ଅତି ସୁନ୍ଦର ଭାବେ ଉଭୟ କର୍ଣ୍ଣାଟକ ଓ ୱେଷ୍ଟର୍ଣ୍ଣ ପପ୍ ମ୍ୟୁଜିକ୍ ତାଳରେ ଗାଇଛନ୍ତି। ଏଥିସହିତ ସେ ଉକ୍ତ ଗାୟିକାଙ୍କ ପ୍ରତିଭାକୁ ମଧ୍ୟ ଉଚ୍ଚ ପ୍ରଶଂସା କରିଛନ୍ତି। ଟ୍ୱିଟ୍ କରି ଅମିତାଭ ଲେଖିଛନ୍ତି, "ମୋର ଜଣେ ମ୍ୟୁଜିକ୍ ପାର୍ଟନର ଓ ବନ୍ଧୁ ଏହି ଭିଡିଓକୁ ମୋ ନିକଟକୁ ପଠାଇଛନ୍ତି। ସେ କିଏ ତାଙ୍କୁ ମୁଁ ଜାଣିନି, କିନ୍ତୁ ମୁଁ କହିବାକୁ ଚାହେଁ ଯେ ସେ ଜଣେ ପ୍ରତିଭାବାନ ବ୍ୟକ୍ତିତ୍ୱ। ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏଭଳି ଭଲ କାମ କରିଚାଲନ୍ତୁ। ହସ୍ପିଟାଲରେ ରହିଥିବା ବେଳେ ମୋ ସମୟକୁ ଆପଣ ବେଶ ଭଲରେ ବିତାଇବାରେ ସହାୟକ ହୋଇଛନ୍ତି।" ଦେଖିବା ପରବର୍ତ୍ତୀ ଖବର, ମୋଦିଙ୍କ ମନ କି ବାତ୍, ପିଠିରେ ଛୁରୀ ଭୁସିବାକୁ ଚାହୁଁଥିଲା ପାକିସ୍ତାନ, ଭାରତୀୟ ଯବାନ କରିଥିଲେ ବିଫଳ। କାର୍ଗିଲ ବିଜୟ ଦିବସ। ପାକିସ୍ତାନ ସହିତ 1999ରେ ହୋଇଥିବା ଯୁଦ୍ଧରେ ଭାରତର ବିଜୟ ହୋଇଥିଲା। ବିଜୟ ଦିବସକୁ ଆଜି ପୂରିଛି 21 ବର୍ଷ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର କାର୍ଗିଲ ଶହୀଦଙ୍କର ବଳିଦାନକୁ ମନେ ପକାଇ କହିଛନ୍ତି, ଭାରତର ମିତ୍ରତାର ଜବାବରେ ପାକିସ୍ତାନ କିନ୍ତୁ ଆମର ପିଠିରେ ଛୁରା ଭୁସିବାର ଚେଷ୍ଟା କରୁଥିଲା, କିନ୍ତୁ ଭାରତର ବୀର ଯବାନ ଏହାକୁ ବିଫଳ କରିଥିଲେ। ଆକାଶବାଣୀରେ ନିଜର ମାନସିକତା ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ 67ତମ ସଂସ୍କରଣରେ ଉଦ୍ବୋଧନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ପାକିସ୍ତାନ ବଡ଼ ବଡ଼ ଆଶା କରି ଭାରତର ଭୂମି ହାତେଇବାକୁ ଚେଷ୍ଟା କରିଥିଲା। କାର୍ଗିଲ ବିଜୟ ଦିବସ 21 ବର୍ଷ ପୂର୍ବେ ଆଜିର ଦିନରେ କାର୍ଗିଲ ଯୁଦ୍ଧରେ ଆମର ସେନା ବିଜୟ ପତାକା ଉଡ଼ାଇଥିଲେ। ମୋଦି କହିଛନ୍ତି, କାର୍ଗିଲ ଯୁଦ୍ଧ କେଉଁ ପରିସ୍ଥିତିରେ ହୋଇଥିଲା ତାକୁ ଭାରତ କେବେ ଭୁଲି ପାରିବ ନାହିଁ। ଭାରତର ସବୁବେଳେ ପାକିସ୍ତାନ ସହିତ ଭଲ ସମ୍ପର୍କ ରଖିବାକୁ ଚେଷ୍ଟା କରିଥିଲା। ତେବେ ପାକିସ୍ତାନ କିନ୍ତୁ ଭାରତ ସହିତ ବିଶ୍ୱାସଘାତକ କରିଥିଲା। ଦୁଷ୍ଟ ସ୍ୱଭାବର ଲୋକ ସବୁବେଳେ ବିନା କାରଣରେ ଶତ୍ରୁତା କରିଥାଏ। ଏଭଳି ସ୍ୱଭାବର ଲୋକଙ୍କର ଯିଏ ହିତ କରେ, ତାଙ୍କର ମଧ୍ୟ କ୍ଷତି କରିବାକୁ ଚେଷ୍ଟା କରନ୍ତି। ଆଜି ସାରା ଦେଶବାସୀଙ୍କ ତରଫରୁ ଅମର ବୀର ଯବାନଙ୍କ ସହିତ ତାଙ୍କର ବୀର ମାଙ୍କୁ ମଧ୍ୟ ପ୍ରଣାମ କରୁଛି, ଯିଏକି ଭାରତର ପ୍ରକୃତ ସୁପୁତ୍ରଙ୍କୁ ଜନ୍ମ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମନରେଗା ପାଇଁ ଆଉ ଅତିରିକ୍ତ 40,000 କୋଟି ଟଙ୍କାର ପାଣ୍ଠି। କୋଭିଡ-19 ମହାମାରୀ ଜନିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ଚଳିତ ଆର୍ଥିକ ବର୍ଷରେ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାକୁ ଆଉ ଅତିରିକ୍ତ 40,000 କୋଟି ଟଙ୍କାର ପାଣ୍ଠି ଯୋଗାଇ ଦିଆଯାଇଛି। ଏହି ଅର୍ଥ ଗ୍ରାମ ପଞ୍ଚାୟତଗୁଡ଼ିକରେ ପହଞ୍ଚିବା ସହ ଗ୍ରାମ୍ୟ ସ୍ତରର ବିକାଶ କାର୍ଯ୍ୟରେ ଫଳପ୍ରଦ ଭାବେ ବିନିଯୋଗ ହେବାକୁ ସୁନିଶ୍ଚିତ କରିବା ପାଇଁ କେନ୍ଦ୍ର ଗ୍ରାମାଞ୍ଚଳ ବିକାଶ ଓ ପଞ୍ଚାୟତରାଜ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ରାଜ୍ୟ ସରକାରଗୁଡ଼ିକୁ ପରାମର୍ଶ ଦେଇଛନ୍ତି। ଗ୍ରାମାଞ୍ଚଳ ବିକାଶ କାର୍ଯ୍ୟକ୍ରମର ସୁଦୃଢ଼ୀକରଣ ଉପରେ ଆୟୋଜିତ ଏକ କାର୍ଯ୍ୟକ୍ରମକୁ ଭିଡିଓ କନଫରେନ୍ସିଂ ଯୋଗେ ଉଦ୍ଘାଟନ କରି ଶ୍ରୀ ତୋମାର ଗ୍ରାମାଞ୍ଚଳ ବିକାଶ କାର୍ଯ୍ୟକ୍ରମଗୁଡ଼ିକର କାର୍ଯ୍ୟାନ୍ୱୟନରେ ପାରଦର୍ଶିତା ସୁନିଶ୍ଚିତ କରିବା ଉପରେ ସରକାର ଗୁରୁତ୍ୱ ପ୍ରଦାନ କରିଛନ୍ତି ବୋଲି କହିଛନ୍ତି। ପାରିଶ୍ରମିକ ଓ ଆତ୍ମନିଯୁକ୍ତି ପ୍ରଦାନ, ଗ୍ରାମୀଣ ଆବାସ, ସଡ଼କ ଭିତ୍ତିଭୂମି ଓ ସାମାଜିକ ସୁରକ୍ଷା ଆଦି ମାଧ୍ୟମରେ ଜୀବିକା ନିର୍ବାହ ସୁଯୋଗ ବୃଦ୍ଧି ସକାଶେ ତାଙ୍କ ମନ୍ତ୍ରାଳୟ ଏକ ବହୁମୁଖୀ ରଣନୀତି ବିକଶିତ କରିଛି ବୋଲି ତୋମାର କହିଛନ୍ତି। 2020-21 ବଜେଟ୍ ଆକଳନରେ ଏଥିପାଇଁ 1,20,000 କୋଟି ଟଙ୍କା ଅର୍ଥ ବରାଦ କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି।